ଆଇନ ନାମକୁ ମାତ୍ର, ନାମ ଫଳକରେ ରହୁନି ବଡ଼ ଓଡ଼ିଆ ଅକ୍ଷର। ଫଳକରେ ଅନ୍ୟ ଭାଷା ରହିପାରେ, ମାତ୍ର ଓଡ଼ିଆ ଅକ୍ଷର ବଡ଼ ହେବା ଉଚିତ। ପ୍ରଥମ ଥର ପାଇଁ 5000 ଓ ଦ୍ୱିତୀୟ ଥର ପାଇଁ 25,000 ଜୋରିମାନା। ପୁରୀରେ ଅନେକ ହୋଟେଲରେ କେବଳ ବଙ୍ଗଳା ଅକ୍ଷର ନେଇ ଅଭିଯୋଗ। ଭୁବନେଶ୍ବର ସହରରେ ଏବେ ବି ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ ଆଗରେ ଆପଣ ଦେଖିବାକୁ ପାଇବେ କେବଳ ଇଂରାଜୀରେ ଲେଖାଯାଇଥିବା ସାଇନବୋର୍ଡ ବା ନାମଫଳକ। ୧୯୫୬ରେ ଶ୍ରମ ବିଭାଗ ପକ୍ଷରୁ ଜାରି ହୋଇଥିଲା ଓଡ଼ିଶା ଦେକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ, ଅର୍ଥାତ୍ ଓଡ଼ିଶା ସପ୍ସ ଆଣ୍ଡ୍ କମର୍ସିଆଲ୍ ଏଷ୍ଟାବ୍ଲିସମେଣ୍ଟ ଆକ୍ଟ। ଏହି ଆଇନରେ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ବଡ଼ ଅକ୍ଷରରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ବାଧ୍ୟ କରିବାକୁ ନିୟମ କରାଯାଇଥିଲା। ଅନ୍ୟ ଭାଷା ଲେଖିବା ପାଇଁ ମନା ନଥିଲା, ମାତ୍ର ନାମଫଳକରେ ଓଡ଼ିଆ ଅକ୍ଷର ବଡ଼ ହେବା ଉଚିତ। ମାତ୍ର ତାହା ଠିକ୍ ଭାବେ ପାଳନ ନ ହେବାରୁ ୨୦୧୮ରେ ଆଇନକୁ ସଂଶୋଧନ କରି ରାଜ୍ୟ ସରକାର ଜୋରିମାନା ପରିମାଣକୁ ବଢ଼ାଇ ଦେଇଥିଲେ।
ସ୍ୱର୍ଗଦ୍ୱାର ଅଞ୍ଚଳଟାକୁ ଆପଣ ଯିବେ, କୌଣସି ବ୍ୟବସାୟ ପ୍ରତିଷ୍ଠାନ ଗୋଟିଏ ହେଲେ ଓଡ଼ିଆରେ ଲେଖାଯାଇନି, ସବୁ ବଙ୍ଗାଳୀ ଭାଷା ଲେଖାଯାଇଛି। ଯେମିତି ଭୁବନେଶ୍ୱରରେ ଆପଣ ଦେଖିବେ ବହୁ ବିହାର, ଅଶୋକ ବିହାର, କାନନ ବିହାର, ଜଗତ ଶୈଳଶ୍ରୀ ବିହାର, ସବୁ ବିହାର ହେଇଗଲାଣି, ସେଠି ସେଇଟା ବଙ୍ଗାଳୀ ହେଇଗଲାଣି। ତେଣୁ ଓଡ଼ିଶାର ଯେଉଁ ଓଡ଼ିଆତ୍ୱ ହରେଇ ଦିଆଯାଉଛି, ତାହା ହେଉଛି ଆମର ଆଇନ ଯେଉଁ ଅନୁସାରେ ଅଛି ତାକୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରୁନାହୁଁ। ଭାଷା ଆଇନ ଅଛି, ନଥି ସରକାରୀ ନଥି ସମସ୍ତ ଓଡ଼ିଆ ଭାଷା ଲେଖାଯିବ, ମାତ୍ର ଜଣେ ହେଲେ ପର୍ଯ୍ୟନ୍ତ ଦଣ୍ଡିତ ହେଇନାହାନ୍ତି।
ଆ ଉପରେ ବି ସରକାର ବିଶ୍ଳେଷଣ କରିବା ଦରକାର। ଶ୍ରମ ବିଭାଗ ସହିତ ସଂସ୍କୃତି ବିଭାଗକୁ ମଧ୍ୟ ଏ ଦାୟିତ୍ୱ ଦିଆଯିବା ଦରକାର ବା ସାମଗ୍ରିକ ଭାବରେ ପୋଲିସ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯିବା ଦରକାର। ସରକାର ଏବେ ଗୋଟେ ୱେବସାଇଟ୍ରେ ସେଥିପାଇଁ ତିଆରି କରିଛନ୍ତି ଏବଂ ସେ ୱେବସାଇଟ୍ରେ ଫଟୋ ଉଠାଇ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଁ ଦେଖୁଥିଲି ବି ସେ ୱେବସାଇଟ୍। କିନ୍ତୁ କେତେ ଲୋକ ସଚେତନ ଏସବୁ କଥାରେ ଫଟୋ ଉଠାଇ ଛାଡ଼ିବେ, ସିଏ ବି ଗୋଟେ ସନ୍ଦେହର କଥା। ଏବଂ ସବୁଠାରୁ ବଡ଼ ପ୍ରଶ୍ନଟି ହେଉଛି, ଧର୍ମକୁ ଆଖିଠାର ମାରିବା ଭଳି ଆଜିକାଲି ଆଇନକୁ କାର୍ଯ୍ୟକାରୀ କରିବେ ବୋଲି ସରକାର କହିବା ପରେ କିଛି ବଡ଼ ବଡ଼ ଅନୁଷ୍ଠାନ ଯେଉଁ ସାଇଜ୍ର ବା ଯେଉଁ ଆକାରର ଇଂରାଜୀରେ ନାଁଟି ଲେଖୁଛନ୍ତି, ତାର ପାଖାପାଖି 50 ଭାଗରୁ କମ୍, 30 ଭାଗରୁ କମ୍ ଗୋଟେ ଛୋଟିଆ ଅକ୍ଷର, ଯେଉଁଟାକି ଆପଣ ଗୋଟେ ଜବକାଚ ବା ଲେନ୍ସରେ ଦେଖିଲେ ହୁଏତ ଜଣାପଡ଼ିବ, ଲେଖୁଛନ୍ତି।
ସଂଶୋଧିତ ଆଇନ ଆଧାରରେ ଦୋକାନରେ ବଡ଼ ଓଡ଼ିଆ ଅକ୍ଷରରେ ନାମଫଳକ ଲେଖାନଥିବା ଦୋକାନୀଙ୍କୁ ପ୍ରଥମେ 7 ଦିନର ଚେତାବନୀ ଦିଆଯିବ। ଯଦି ସେ ଓଡ଼ିଆ ନ ଲେଖନ୍ତି, ତେବେ ପ୍ରଥମ ଥର ଉଲ୍ଲଂଘନ ପାଇଁ 5000 ଟଙ୍କା ଜୋରିମାନା ଓ ତାପରେ ବି ନିୟମ ଉଲ୍ଲଂଘନ କଲେ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବାକୁ ଆଇନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଶ୍ରମ ବିଭାଗ ପକ୍ଷରୁ ଅଳ୍ପ କିଛି ଦୋକାନୀଙ୍କ ଉପରେ ଜୋରିମାନା ପକାଯାଉଥିବା ବେଳେ ଏବେ ବି ଅନେକ ସ୍ଥାନରେ ଉଲ୍ଲଂଘନ ଦେଖାଯାଉଛି। ଏନେଇ ଆମେ ଶ୍ରମ କମିଶନର ଡିଏନ୍ ତିରୁମାଲା ନାୟକଙ୍କୁ ଯୋଗାଯୋଗ କରି ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, ମାତ୍ର ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।